17/12/2024 ତାରିଖ ମଙ୍ଗଳବାର ଦିନ ବିଜୟା ନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ କୁମାର ଦୀପ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ମାନନୀୟ ଶିକ୍ଷା ଅଧିକାରୀ ତପିମଣି ଜାନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନନୀୟ ଜନ୍ମଜୟ ସ୍ୱାଇଁ, ଜମି ଅଧିଗ୍ରହଣ ଅଧିକାରୀ, କଳାହାଣ୍ଡି ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅତିଥିମାନଙ୍କ ପରିଚୟ ବରିଷ୍ଠ ଓଡ଼ିଆ ଅଧ୍ୟାପକ ମାନନୀୟ ଉମେଶ ଚନ୍ଦ୍ର ସ୍ୱାଇଁ କରିଥିବା ବେଳେ ମଞ୍ଚ ପରିଚାଳନା ଶ୍ରୀ ବିଜୟ କୁମାର ଭୋଇ, ଇତିହାସ ଅଧ୍ୟାପକ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ମାନନୀୟ ସୁଶୀଲ ସେନାପତି ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନେ ଖେଲୁଆଡ଼ ମନୋଭାବ ନେଇ ଖେଳି ଶ୍ରେଷ୍ଠ ଖେଳାଳି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରି ସଫଳ କରିଥିବାରୁ ଅଧ୍ୟକ୍ଷ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।